ରଥଯାତ୍ରା ପାଇଁ ଆଗେଇ ଚାଲିଛି ବିଶ୍ୱର ସର୍ବବୃହତ୍ ଏକକ ରଥର ନିର୍ମାଣ କାର୍ଯ୍ୟ। ବିଶ୍ୱର ସବୁଠାରୁ ଉଚ୍ଚ ରଥ ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥ କାମ ଆଗେଇ ଚାଲିଛି। 16 ଚକ ବିଶିଷ୍ଟ ଏହି ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଏହାର ଗୋଲେଇ ହେଉଛି 45 ଫୁଟ। ଏହି ରଥ ମରାମତି ପାଇଁ ଓଜନିଆ ଶାଳ, ଧଉରା, ଗମ୍ଭାରୀ, ଶିମିଳି ଆଦି କାଠ ବ୍ୟବହୃତ ହେଉଛି। ଏହି ରଥର ସ୍ୱାତନ୍ତ୍ର୍ୟ ହେଉଛି ଭୂୟାଁମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଲତା ଦଉଡ଼ି ଦ୍ୱାରା ଏହି ରଥ ଟଣାଯାଏ। ଏବେ ରଥର ଅଗ୍ରଭାଗ ମରାମତି କାମ ଆରମ୍ଭ ହେଉଛି। ଅନ୍ୟପଟେ ମନ୍ଦିର ପରିସରରେ ରଥର ତୁମ୍ବ ନିର୍ମାଣ ଶେଷ ହୋଇ ରଥ ଚକା ନିର୍ମାଣ କାମ ଜାରି ରହିଛି। ଏଥିସହ ଶାଳରେ ରଥ କାମ ପାଇଁ ବିଭିନ୍ନ କଣ୍ଟା ଓ ଲୁହା କାମ କରୁଛନ୍ତି ମହାରଣା କାରିଗର। ଘର କାମ ଛାଡ଼ି ପ୍ରସନ୍ନ ଚିତ୍ତରେ ପ୍ରଭୁଙ୍କ କାମରେ ନିମଗ୍ନ ରହିଥିବା ରଥ ମହାରଣାମାନେ ପ୍ରକାଶ କରିଛନ୍ତି।
ଏଇ ବର୍ଷ ଯେଉଁ ବିଶ୍ୱର ସର୍ବବୃହତ ରଥ ଆମର କାମ ଚାଲିଛି, ସେ ବର୍ଷ ମରାମତି ହେଇକି କାମ ସରିବ। ପୁରୁଣା ରଥ ମରାମତି ଚାଲିଛି। ଯାହା କାଠପଟା ଆମର ଏଠି ଖରାପ ହେଇଥିଲା, ତାକୁ ମୁଁ ଲେଖି ଦେଇଥିଲି। ସେଠୁ କିଛି କାଠ ଆମ ହାତରେ ପହଞ୍ଚିଲା ପରେ ଆମେ ସେ ଚକ ବା ଅଖ କି ଅନ୍ୟାନ୍ୟ ଯେଉଁ କାଠ ଗୁଡ଼ିକ ଖରାପ ହେଇ ତାକୁ ବଦଳେଇକି ରଥଯାତ୍ରା ପୂର୍ବରୁ କେମିତି କାମ ଗୁଡ଼ିକ ସୁରୁଖୁରୁରେ ସରିଯିବ, ରଥଯାତ୍ରା ହେବ ଠାକୁରଙ୍କର, ସେଥିପାଇଁ ଆମେ ପୁରା ଆମର ବଢ଼େଇ ସମାଜ ପୁରା। ତଥାପି କାରିଗର ଆଜ୍ଞା 35-36 ଜଣ ପାଖାପାଖି ମିସ୍ତ୍ରୀ ଏବଂ ତାଙ୍କର ଯେଉଁ ଅନ୍ୟ ଯେଉଁ କାରିଗର ସାଙ୍ଗରେ ସହଯୋଗ କରିବା ପାଇଁ କାମ କରୁଛନ୍ତି। ରଥ ଆମର ସବୁ ବର୍ଷ ପରି ଏ ବର୍ଷ ବି ଅକ୍ଷୟ ତୃତୀୟାର ଆମର ଶୁଭ ପଡ଼ିକି ସେବେଠୁ କାମ ଖୋଲାଖୋଲି ହେଇକି କାମ ସୁରୁଖୁରୁରେ ଚାଲିଛି ଆଗକୁ। ରଥ ଆଜ୍ଞା ଆପଣଙ୍କର 46 ଫୁଟ ପ୍ରଶସ୍ତ ଅଛି। ଉଚ୍ଚତା ଆପଣଙ୍କର ଚକରୁ ବାନା ପର୍ଯ୍ୟନ୍ତ 72 ଫୁଟ ଉଚ୍ଚତା ଏଇ ରଥ। ମୋତେ ଆଜ୍ଞା ଖୁସି ଲାଗେ। ଆମର ମୁଁ ନୁହଁ, ଆମର ପୂର୍ବପୁରୁଷ ଆଜକୁ 400 ବର୍ଷର ପୂର୍ବପୁରୁଷମାନେ ରଥ କରି ଆସୁଛନ୍ତି। ତାପରେ ଆମକୁ ସୌଭାଗ୍ୟ ଭଗବାନ ବଳଭଦ୍ର ଦେଇଛନ୍ତି, ତାଙ୍କ ରଥରେ ଆମେ କାମ କରୁଛୁ। ଆମକୁ ଆମେ ବହୁତ ଖୁସି ବା ଗର୍ବ ଅନୁଭବ କରୁ ଠାକୁରଙ୍କ ସେବା କରିବା ପାଇଁ।
ତେବେ ବିଶ୍ୱର ସର୍ବବୃହତ ରଥର ରହିଛି ନିଆରା ପରମ୍ପରା। ଅନ୍ୟ ସ୍ଥାନରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ହେଲେ କେନ୍ଦୁଝରରେ ରହିଛି ଭିନ୍ନ ପରମ୍ପରା। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭରୁ ହିଁ ଏଠାରେ ନିଜେ ପ୍ରଭୁ ଶ୍ରୀ ବଳଦେବଜୀଉ ରଥ ନିକଟକୁ ଯାଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଆଜ୍ଞା ପ୍ରଦାନ କରିଥାନ୍ତି।
ଆମ ପୂର୍ବପୁରୁଷମାନଙ୍କ କତିରୁ ଆମେ ଯାହା ଜାଣିଛୁ ବା ଯାହା କେନ୍ଦୁଝର ଇତିହାସରେ ଅଛି, ଇଏ 1671 ଖ୍ରୀଷ୍ଟାବ୍ଦରେ ମନ୍ଦିର ସ୍ଥାପିତ, 450 ବର୍ଷ ପାଖାପାଖି ହେବ। ଆମର 41 ଜଣ ରଜା ଏଥିରେ ଅତିବାହିତ କରିଯାଇଛନ୍ତି। ଆଉ 450 ବର୍ଷ ତଳୁ ମନ୍ଦିର, ପୁରୀ ମନ୍ଦିରରେ ଯାହା ରୀତିନୀତି ହେଉଛି, ଏ ମନ୍ଦିର ବି ସେୟା ରୀତିନୀତି ସେଇ ଅନୁପାତରେ ଆମେ କରିଆସୁଛନ୍ତି ପୂର୍ବପୁରୁଷମାନେ। ଏଠି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ରଥଯାତ୍ରା ହୁଏ। ତିନି ଠାକୁର ରଥରେ ବିଜୟ କରନ୍ତି ମାଉସୀ ମା ଘରକୁ। ବାହୁଡ଼ା ଯାତ୍ରା ନୀଳାଦ୍ରି ବିଜେ କରନ୍ତି ଠାକୁର। ବିଶ୍ୱର ସର୍ବବୃହତ ରଥ, ତା ପ୍ରସ୍ତୁତିକରଣ ଆପଣମାନେ ଦେଖୁଛନ୍ତି। ବିରାଟ କାୟକ କାଠ ସବୁ ଆସିଛି, ମହାରଣା ଭାଇମାନେ ସବୁ ଲାଗିଛନ୍ତି। ରଥ କାମ ଜୋରସୋର ଆଗେଇ ଚାଲିଛି।
କେନ୍ଦୁଝରରୁ ମନୋଜ ଘିନସିଙ୍କ ରିପୋର୍ଟ, ଖବର ଓଡ଼ିଶା।